ଭାରତର 28 ଗୋଟି ରାଜ୍ୟ ଓ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ତୁମେମାନେ କିଭଳି ସହଜରେ ମନେ ରଖିପାରିବ, ତାହା ଆଜି ମୁଁ ତୁମମାନଙ୍କୁ ଗପ ମାଧ୍ୟମରେ କହିବାକୁ ଯାଉଛି। ଏହା ଏକ ଅପୂର୍ବ ଟ୍ରିକ୍, ଥରେ ଶୁଣିଲେ ତୁମେ ଜୀବନସାରା ମନେ ରଖିପାରିବ। ଟ୍ରିକ୍ଟି ଶୁଣିବା ପୂର୍ବରୁ ଥରେ ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ବିଷୟରେ ପଦେ ଆଲୋଚନା କରିବା। 2019 ମସିହା ଅଗଷ୍ଟ ମାସରେ ଭାରତର ପାର୍ଲାମେଣ୍ଟରେ ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ ନାମକ ଏକ ଆଇନ ପାରିତ ହେଲା, ଯାହାଦ୍ୱାରା 31 ଅକ୍ଟୋବର 2019 ଦିନ ଜାମ୍ମୁ ଓ କାଶ୍ମୀର ରାଜ୍ୟଟି ରାଜ୍ୟପାଳ ପାହ୍ୟା ହରାଇ ବସି ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହୋଇଗଲା। ସେହିଦିନଠାରୁ ଭାରତର ରାଜ୍ୟ ସଂଖ୍ୟା 29ରୁ 28କୁ ପହଞ୍ଚିଗଲା ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସଂଖ୍ୟା 7ରୁ 9 ହୋଇଗଲା। ତାହାର କିଛି ଦିନ ପରେ 26 ଜାନୁଆରୀ 2020 ଦିନ ଡାମନ ଓ ଡିଉ କେନ୍ଦ୍ରଶାସିତ ଅଞ୍ଚଳଟି ଦାଦ୍ରା ଓ ନଗର ହାଭେଳିରେ ମିଳନ ହୋଇଗଲା। ସେହିଦିନଠାରୁ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସଂଖ୍ୟା 9ରୁ 8କୁ ପହଞ୍ଚିଗଲା। ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKP social ସାଇନ୍ସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହି ଭିଡ଼ିଓଟି ଦେଖିବା ଦ୍ୱାରା ତୁମେମାନେ ଭାରତର 28 ଗୋଟି ରାଜ୍ୟ, 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟ ଓ ରାଜଧାନୀ ଗୁଡ଼ିକ, ଉତ୍ତର ଭାରତର ରାଜ୍ୟ, ଦକ୍ଷିଣ ଭାରତର ରାଜ୍ୟ, ମଧ୍ୟ ଭାରତର ରାଜ୍ୟ, ଐଶାନ୍ୟ ଭାରତର ରାଜ୍ୟ ଏବଂ ଉପକୂଳବର୍ତ୍ତୀ ରାଜ୍ୟ ବା ତଟବର୍ତ୍ତୀ ରାଜ୍ୟ ଗୁଡ଼ିକ ବିଷୟରେ ଶିକ୍ଷା ଅର୍ଜନ କରିପାରିବ ଓ ସହଜରେ ମନେ ମଧ୍ୟ ରଖିପାରିବ, କାରଣ ଏହି ଭିଡ଼ିଓଟି ଏକ ଗପ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ଆସ ଆରମ୍ଭ କରିବା। ଆସ ଗପ ମାଧ୍ୟମରେ ଭାରତର 28ଟି ରାଜ୍ୟ ନାମ ସହଜରେ ଶିଖିବା। ଗପଟି ହେଲା ଏଠାରେ ପିଲାମାନେ, ମଧ୍ୟ ଭାରତର କେତେକ ଛାତ୍ର ଏକ ଶିକ୍ଷା ମେଳାରେ ଯୋଗ ଦେଇଛନ୍ତି। ସେଠାରେ ରାମଙ୍କ ମିତ୍ର କ୍ରାନ୍ତି ଝାଗୁଙ୍କ ପଛରେ ବସି ଭାଷଣ ଶୁଣୁଛନ୍ତି। ପିଲାମାନେ ଲକ୍ଷ୍ୟ କର, ଏଠାରେ କେତୋଟି ଅକ୍ଷରକୁ ଗୋଲିଆ କରି ବିଭିନ୍ନ ରଙ୍ଗ ଦିଆଯାଇଛି। ସେ ଅକ୍ଷର ଗୁଡ଼ିକ ହେଉଛି ସେହି ଅଞ୍ଚଳର ରାଜ୍ୟ ଗୁଡ଼ିକର ପ୍ରଥମ ଅକ୍ଷର ଅଟେ। ଅର୍ଥାତ୍ ଏଠାରେ ରାମ, ମିତ୍ର, ଝାଗୁ, ପଛ ଏ ହେଉଛି 8ଟି ରାଜ୍ୟର ପ୍ରଥମ ଅକ୍ଷର। ଏସବୁ ହେଉଛି ମଧ୍ୟ ଭାରତର ରାଜ୍ୟ ଗୁଡ଼ିକ। 2 ଦେଖିବା, ଉଭୟ ସଂସ୍କୃତ ପାଠ ପଢ଼ିବା ପାଇଁ ଉତ୍ତର ଭାରତରେ ଅବସ୍ଥିତ BHU କିମ୍ବା PHU କୁ ଯିବା ପାଇଁ ଯାତ୍ରା ଆରମ୍ଭ କଲେ। ଏଠାରେ ସଂସ୍କୃତ ପାଠ ପଢ଼ିବା ପାଇଁ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଉତ୍ତର ଭାରତରେ ରହିଛି। ଯିବା ରାସ୍ତାରେ ସେମାନେ ବିଭିନ୍ନ ଜାତିର ଗାଈ ଗୋରୁ ଦେଖିଲେ। 3, ଆଉ କେତେକ ଗୋମାତା ଦେଖ ବୋଲି ରାମ ତାଙ୍କ ସାଙ୍ଗ କ୍ରାନ୍ତିକୁ ଆତୁରତାର ସହ କହିଲେ। ଏଠାରେ ଆଉ କେତେକ ଗୋମାତା ହେଉଛି ସେହି ଦକ୍ଷିଣ ଭାରତର ରାଜ୍ୟ ଗୁଡ଼ିକର ପ୍ରଥମ ଅକ୍ଷର ଗୁଡ଼ିକ। 4, କିଛି ଦୂର ଗଲା ପରେ ଉଭୟ ଛାତ୍ରଙ୍କୁ ଭେଟିଲେ। କ୍ରାନ୍ତି ନିଜ ପରିଚୟ ଦେଇ ସେମାନଙ୍କ ନାମ ପଚାରିଲେ। ସେମାନେ କହିଲେ, ଆମେ ଅନାମ ଏବଂ ଆମେ ଐଶାନ୍ୟ ଭାରତରେ ଅବସ୍ଥିତ ସାତ ଭଉଣୀର ରାଜ୍ୟରୁ ଆସିଅଛୁ। ଅର୍ଥାତ୍ ଐଶାନ୍ୟ ଭାରତ କହିଲେ ଉତ୍ତର ପୂର୍ବ ଭାରତ ଏବଂ ସେ ରାଜ୍ୟ ଗୁଡ଼ାକ ଆମେ ସାତ ଭଉଣୀ ରାଜ୍ୟ ବୋଲି ମଧ୍ୟ କହୁଛନ୍ତି। ଏଠାରେ ଆମେ ଅନାମ ହେଉଛି 5ଟି ରାଜ୍ୟର ନାମର ଅକ୍ଷର ଗୁଡ଼ିକ, ପ୍ରଥମ ଅକ୍ଷର ଗୁଡ଼ିକ। ବର୍ତ୍ତମାନ ଆମେ ବିଭିନ୍ନ ରାଜ୍ୟ ଗୁଡ଼ିକକୁ ସବିବରଣୀ ଆଲୋଚନା କରିବା। ପ୍ରଥମଟା ହେଲା ଆମର ଗପର ପ୍ରଥମ ବାକ୍ୟଟା ଯେ ମଧ୍ୟ ଭାରତର କେତେକ ଛାତ୍ର ଏକ ଶିକ୍ଷା ମେଳାରେ ଯୋଗ ଦେଇଛନ୍ତି। ସେଠାରେ ରା ମାନେ ରାଜସ୍ଥାନ, ମରେ ମଧ୍ୟପ୍ରଦେଶ, ମିରେ ମିଜୋରାମ, ତ୍ରରେ ତ୍ରିପୁରା, ଝାରେ ଝାରଖଣ୍ଡ, ଗୁରେ ଗୁଜୁରାଟ, ପରେ ପଶ୍ଚିମବଙ୍ଗ, 6ରେ ଛତିଶଗଡ଼। ଏ ହେଉଛି 8ଟି ରାଜ୍ୟର ନାମ। ଏଠାରେ ଦେଖ, ମଧ୍ୟ ଭାରତ ରାଜ୍ୟ ଗୁଡ଼ିକ ଏ ପିଲାମାନେ ସହଜରେ ମନେ ରଖିବା ପାଇଁ କର୍କଟ କ୍ରାନ୍ତି ଗତି କରୁଥିବା ରାଜ୍ୟଗୁଡ଼ିକୁ ମଧ୍ୟ ଭାରତ ରାଜ୍ୟ ରୂପେ ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ରାଜ୍ୟଗୁଡ଼ିକ କର୍କଟ କ୍ରାନ୍ତିର ଉର୍ଦ୍ଧ୍ୱରେ ଅଛନ୍ତି ବା ଉତ୍ତରରେ ଅଛନ୍ତି, ସେଗୁଡ଼ିକ ହେଲା ଉତ୍ତର ଭାରତ ରାଜ୍ୟ ଏବଂ ଯେଉଁ ରାଜ୍ୟଗୁଡ଼ିକ କର୍କଟ କ୍ରାନ୍ତିର ଦକ୍ଷିଣରେ ଅଛନ୍ତି, ସେ ରାଜ୍ୟଗୁଡ଼ିକ ହେଲା ଦକ୍ଷିଣ ଭାରତ ରାଜ୍ୟ ରୂପେ ଏଠାରେ ବର୍ଣ୍ଣନା କରାଯାଇଛି। ଦେଖ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଓ ମିଜୋରାମ। ଏହା ହେଲା 8ଟି ରାଜ୍ୟର ନାମ। ଦ୍ୱିତୀୟ ବାକ୍ୟଟା ହେଲା ଆମର, ଉଭୟ ସଂସ୍କୃତ ପାଠ ପଢ଼ିବା ପାଇଁ ଉତ୍ତର ଭାରତରେ ଅବସ୍ଥିତ BHU କିମ୍ବା PHUକୁ ଯିବା ପାଇଁ ଯାତ୍ରା ଆରମ୍ଭ କଲେ। ଅର୍ଥାତ୍ ଦେଖ, ସଂସ୍କୃତ ପାଠ ଏସ୍, ଏସ୍ ମାନେ ଇଂଲିଶରେ ଏସ୍ ଅକ୍ଷରରେ ସିକିମ, ବିରେ ବିହାର, ଏଚ୍ରେ ହିମାଚଳ ପ୍ରଦେଶ, ୟୁରେ ଉତ୍ତରପ୍ରଦେଶ, ପିରେ ପଞ୍ଜାବ, ଅନ୍ୟ ଏକ ଏଚ୍ରେ ହରିୟାଣା, ଅନ୍ୟ ଏକ ୟୁରେ ଉତ୍ତରାଖଣ୍ଡ। ଏ ହେଲା ଅନ୍ୟ 7 ଗୋଟି ରାଜ୍ୟର ନାମ। ଦେଖ, ଉତ୍ତର ଭାରତ ରାଜ୍ୟ ଗୁଡ଼ିକୁ ଥରେ ଦେଖିନେବା ଭାରତ ମାନଚିତ୍ରରେ। ସେଗୁଡ଼ିକ ହେଲା ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ଓ ସିକିମ। ତୃତୀୟ ବାକ୍ୟଟି ହେଲା ଆମ ଗପର, ଆଉ କେତେକ ଗୋମାତା ଦେଖ ବୋଲି ରାମ ତାଙ୍କ ସାଙ୍ଗ କ୍ରାନ୍ତିକୁ ଆତୁରତା ସହ କହିଛନ୍ତି। ଆରେ ଆନ୍ଧ୍ରପ୍ରଦେଶ, ଓରେ ଓଡ଼ିଶା, କେରେ କେରଳ, ତେରେ ତେଲେଙ୍ଗାନା, କରେ କର୍ଣ୍ଣାଟକ, ଗରେ ଗୋଆ, ମାରେ ମହାରାଷ୍ଟ୍ର ଓ ତାରେ ତାମିଲନାଡୁ। ଏହା ହେଉଛି ଅନ୍ୟ କେତୋଟି ରାଜ୍ୟ, ଅର୍ଥାତ୍ 8ଟି ରାଜ୍ୟ ନାମ କୁହାଯାଇଛି। ଏଠାରେ ଦେଖିଦେବା ଥରେ ଭାରତ ମାନଚିତ୍ରରେ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଓଡ଼ିଶା, ଏସବୁଗୁଡ଼ାକୁ ଦକ୍ଷିଣ ଭାରତ ରାଜ୍ୟ ରୂପେ ବର୍ଣ୍ଣନା କରାଯାଇଛି। ଆମ ଗପର ଚତୁର୍ଥ ବାକ୍ୟଟି ହେଲା, କିଛି ଦୂର ଗଲା ପରେ ସେମାନେ ଉଭୟ କିଛି ଛାତ୍ରଙ୍କୁ ଭେଟିଲେ। କ୍ରାନ୍ତି ନିଜ ପରିଚୟ ଦେଇ ସେମାନଙ୍କ ନାମ ପଚାରିଛନ୍ତି। ସେମାନେ କହିଲେ, ଆମେ ଅନାମ ଏବଂ ଆମେ ଐଶାନ୍ୟ ଭାରତର ଅବସ୍ଥିତ ସାତ ଭଉଣୀ ରାଜ୍ୟରୁ ଆସିଛନ୍ତି। ଏଠାରେ ଆମେ ଦେଖିବା, ଆମେରେ ଆରେ ଆସାମ, ମେରେ ମେଘାଳୟ, ଅରେ ଅରୁଣାଚଳ ପ୍ରଦେଶ, ନାରେ ନାଗାଲ୍ୟାଣ୍ଡ ଓ ମୋରେ ମଣିପୁର। ଏ ହେଲା ଅନ୍ୟ 5ଟି ରାଜ୍ୟ। ଭାରତର ମୋଟରେ 8ଟି ରାଜ୍ୟ ନାମ ଆମେ ଶିଖିଗଲେ। ଥରେ ଭାରତ ମାନଚିତ୍ର ଦେଖିନେବା, ସେଗୁଡ଼ିକ ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ ଓ ମଣିପୁର। ସୋ ଆମ ଗପଟି ଆଉ ଥରେ ଆମେ ରିପିଟ୍ କରିନେବା। ମଧ୍ୟ ଭାରତର କେତେ ଛାତ୍ର ରାମ ଏକ ଶିକ୍ଷା ମେଳାରେ ଯୋଗ ଦେଇଛନ୍ତି। ସେଠାରେ ରାମଙ୍କ ମିତ୍ର କ୍ରାନ୍ତି ଝାଗୁଙ୍କ ପଛରେ ବସି ଭାଷଣ ଶୁଣୁଛନ୍ତି। ଉଭୟ ସଂସ୍କୃତ ପାଠ ପଢ଼ିବା ପାଇଁ ଉତ୍ତର ଭାରତରେ ଅବସ୍ଥିତ BHU କିମ୍ବା PHUକୁ ଯିବା ଯାତ୍ରା ଆରମ୍ଭ କଲେ। ଯିବା ରାସ୍ତାରେ ସେମାନେ ବିଭିନ୍ନ ଜାତିର ଗାଈ ଗୋରୁ ଦେଖିଲେ। ଆଉ କେତେକ ଗୋମାତା ଦେଖ ବୋଲି ରାମ ତାଙ୍କ ସାଙ୍ଗ କ୍ରାନ୍ତିକୁ ଆତୁରତାର ସହ କହିଛନ୍ତି। କିଛି ଦୂର ଗଲା ପରେ ଉଭୟ କିଛି ଛାତ୍ରଙ୍କୁ ଭେଟିଲେ। କ୍ରାନ୍ତି ନିଜ ପରିଚୟ ଦେଇ ସେମାନଙ୍କ ନାମ ପଚାରିଲେ। ସେମାନେ କହିଲେ, ଆମେ ଅନାମ ଏବଂ ଆମେ ଐଶାନ୍ୟ ଭାରତରେ ଅବସ୍ଥିତ ସାତ ଭଉଣୀ ରାଜ୍ୟରୁ ଆସିଛୁ। ବର୍ତ୍ତମାନ ଦେଖିବା ଆମେ ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳ ନାମ ସହଜରେ ଶିଖିବେ କିଭଳି। ଏ ଦେଖ, ସହଜ ଉପାୟଟା ହେଲା ଟ୍ରିକଟା ପିଲାମାନେ। ଏଠାରେ ଲାଲା ଦାଦିଙ୍କ ପୂଜା ଆଚରଣ ବହୁତ ଭଲ। ଦେଖିନେବା ଆମେ ଥରେ କ'ଣ ସେ ଲାଲା ଦାଦିଙ୍କ ଆଚରଣ। ଦେଖ, ଲାରେ ଲାଦାଖ, ଅନ୍ୟ ଏକ ଲାରେ ଲାକ୍ଷାଦ୍ୱୀପ, ଦାରେ ଦାଦ୍ରା ନଗର ହାଭେଳି ଓ ଡାମନ ଡିଉ, ଦିରେ ଦିଲ୍ଲୀ, ପୁରେ ପୁଡୁଚେରୀ, ଜାରେ ଜାମ୍ମୁ କାଶ୍ମୀର, ଆରେ ଆଣ୍ଡାମାନ ଓ ନିକୋବର ଦ୍ୱୀପ, ଚରେ ଚଣ୍ଡିଗଡ଼। ସୋ ଲାଲା ଦାଦିଙ୍କ ପୂଜା ଆଚରଣ ବହୁତ ଭଲ। ଏହା ହେଉଛି ଭାରତର 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଜାଣିବାର ସହଜ ଟ୍ରିକ୍ ବା ଉପାୟ। ଆଉଥରେ କହିନେଉଛି, ଲାଲା ଦାଦିଙ୍କ ପୂଜା ଆଚରଣ ବହୁତ ଭଲ। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ଭାରତର ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ିକ, ଅର୍ଥାତ୍ ଯେଉଁ ରାଜ୍ୟ ଗୁଡ଼ିକ ସମୁଦ୍ରକୁ ଲାଗି ରହିଛନ୍ତି। ଭାରତର ପୂର୍ବରେ ଚାରି ଗୋଟି ରାଜ୍ୟ ଏବଂ ଭାରତ ପଶ୍ଚିମରେ 5ଟି ରାଜ୍ୟ, ମୋଟ ଉପରେ 9ଟି ରାଜ୍ୟ ସମୁଦ୍ର କୂଳକୁ ଲାଗି ରହି ଅଛନ୍ତି। ସେଗୁଡ଼ିକୁ ତଟବର୍ତ୍ତୀ ରାଜ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଭାରତର ପୂର୍ବ ଉପକୂଳ ଦେଖିଦେବା, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ, ଏହି ଚାରିଟି ରାଜ୍ୟ। ଏବଂ ପଶ୍ଚିମ ଉପକୂଳରେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଓ କେରଳ ରହିଛି। ମୋଟ ଉପରେ 9ଟି ରାଜ୍ୟ ରହିଛି। ଦେଖିନେବା ଥରେ ଭାରତ ମାନଚିତ୍ର ଓ ସେ ରାଜ୍ୟ ଗୁଡ଼ିକ ଥରେ ଦେଖିନେବା। ପିଲାମାନେ, ବର୍ତ୍ତମାନ ଆମେ ଭାରତର ସେହି ରାଜ୍ୟ ଗୁଡ଼ିକ ଦେଖିନେବା ଉତ୍ତରରୁ ଦକ୍ଷିଣକୁ। ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ, ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ, ହିମାଚଳ ପ୍ରଦେଶ ରାଜ୍ୟ, ପଞ୍ଜାବ, ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ, ହରିୟାଣା, ଉତ୍ତରାଖଣ୍ଡ, ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ। ଭାରତର ସବୁଠୁ ବଡ଼ ରାଜ୍ୟ ହେଲା ରାଜସ୍ଥାନ। ସେମିତି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ନିକୋବର କେନ୍ଦ୍ରଶାସିତ ଅଞ୍ଚଳ, ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳ। ଭାରତର ଦକ୍ଷିଣରେ ଭାରତ ମହାସାଗର, ଭାରତର ପଶ୍ଚିମରେ ଆରବ ସାଗର, ଭାରତର ପୂର୍ବରେ ବଙ୍ଗୋପସାଗର। ସେମିତି ଏଠି ଉତ୍ତର ଭାରତ ରାଜ୍ୟ ଗୁଡ଼ିକରେ ସିକିମ, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରା। ଏଗୁଡ଼ିକ ହେଉଛି ଭାରତର ରାଜ୍ୟ ଗୁଡ଼ିକ। ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ମଧ୍ୟରେ ଏହି ଭିଡ଼ିଓଟି ସେୟାର କରନ୍ତୁ, ନିଜ ମତାମତକୁ କମେଣ୍ଟ ବକ୍ସ ମଧ୍ୟରେ ଲେଖି ପଠାନ୍ତୁ। ଯଦି ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କୁ ଠିକ୍ ସମୟରେ ପହଞ୍ଚି ପାରିବ। ଏହି ଭିଡ଼ିଓଟି ଦେଖିଥିବା ଯୋଗୁଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।